ଦେଖନ୍ତୁ, 18/6/2008 ମସିହାରେ ସୁଦୂର ପରିଡ଼ା ଜଣେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କର ସହଯୋଗୀ କାର ଯିବା ସମୟରେ ଭଞ୍ଜନଗର ଥାନା ଆଗରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ କୁତୁଲ ନାୟକ ଏବଂ ବିକ୍ରମ ମଲ୍ଲିକ। ସେହି କେସ୍ରେ 10 ଜଣ ସାକ୍ଷୀ ବିଚାରଣା ସରକାରଙ୍କ ତରଫରୁ କରାଯାଇଥିଲା ଏବଂ ମାନ୍ୟବର ଡିଜେ ଭଞ୍ଜନଗର ଆଜି ତାଙ୍କୁ ବିନା ସାକ୍ଷ୍ୟ ପ୍ରମାଣରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଦେଖନ୍ତୁ, 18/6/2008 ମସିହାରେ ସୁଦୂର ପରିଡ଼ା ଜଣେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କର ସହଯୋଗୀ କାର ଯିବା ସମୟରେ ଭଞ୍ଜନଗର ଥାନା ଆଗରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ କୁତୁଲ ନାୟକ ଏବଂ ବିକ୍ରମ ମଲ୍ଲିକ। ସେହି କେସ୍ରେ 10 ଜଣ ସାକ୍ଷୀ ବିଚାରଣା ସରକାରଙ୍କ ତରଫରୁ କରାଯାଇଥିଲା ଏବଂ ମାନ୍ୟବର ଡିଜେ ଭଞ୍ଜନଗର ଆଜି ତାଙ୍କୁ ବିନା ସାକ୍ଷ୍ୟ ପ୍ରମାଣରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଜି ସୁଦ୍ଧା ତାଙ୍କର 16 ଗୋଟି ମାମଲାରୁ 15 ଗୋଟି ମାମଲାରେ ସେ ବର୍ତ୍ତମାନ 12 ଗୋଟି ମାମଲା ସରିଛି ଏବଂ ଅନ୍ୟ କେସ୍ରେ ସେ ବେଲ୍ରେ ଅଛନ୍ତି। କାରଣ ତ ମୋଟିଭ୍ କଥା କେସ୍ରେ ନାହିଁ, ତାଙ୍କର ପୂର୍ବ ଶତ୍ରୁତା ଥିଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସେ ତାକୁ ହତ୍ୟା କରିଛନ୍ତି ବୋଲି ଯାହା ପୋଲିସର ତଦନ୍ତରୁ ସ୍ପଷ୍ଟ ହେଇଛି। ସେ ବୋଲି ତ ପ୍ରମାଣ ହେଇପାରିଲାନି, ପ୍ରମାଣ ଅଭାବ ହେଲା। ଯେଉଁମାନେ କେସ୍ ଦେଇଥିଲେ, ପୋଲିସ ତଦନ୍ତ କରିଥିଲେ, ସିଏ ତାଙ୍କର ଯେଉଁ ଦାୟିତ୍ୱ ଥିଲା ତାକୁ ଠିକ୍ ଭାବେ ପ୍ରମାଣିତ କରିବା ପାଇଁ ସେ କରିପାରିଲେନି। ତେଣୁକରି ମାନ୍ୟବର ଅଦାଲତ ବାଧ୍ୟ ହେଇକି ତାକୁ ପ୍ରମାଣ ଅଭାବରୁ ଖଲାସ କଲେ।